ତୁ ଯୋଉ ସବୁ ବାଳ ସବୁ କାଟିଦେବେ, ଆଉ ସୁନପୁମ୍ପି ଖାଇବା ପାଇଁ ଆଉ ବାଳ ନଥିବ।
ଏବେ
ତୁ ରାତାରାତି ବଡ ଲୋକ ହେବା ପାଇଁ ତୁ ଏଇ ଯୋଉ ମରି ମରିଆ ଗୁଡ଼ିଏ ଗରିବ ଲୋକଙ୍କର ପଇସାକୁ ଚିଟଫଣ୍ଡ ନାଁରେ ଠକି ଆତ୍ମସାତ କରିଲୁ। ଅଧିଠୁ ଅଧା ବଡ ବଡିଆ ନେତାକୁ ବାଣ୍ଟିଲୁ, ଆଉ ଅଧା ତୁ ଅଏସ କରିଲୁ। ଏବେ ସମୟ ଆସିଲା, ନେତା ଖସିଲେ ତୁ ଖସିଲୁ।
ଆବେ ଏ ସନିଆ ବାରିକ, ସେ ପଇସାଟା ମୁଁ ଏକା ଖାଇନି ବେ, ଶଳା ତୁ ବି ଖାଇଛୁ। ଆବେ ସେ ପଇସାରେ ଶଳା ବଡ ବଡ ବିଲ୍ଡିଂ ମାରିଛୁ ବେ, ତୁ ବଡ ବଡ ବିଲ୍ଡିଂ ମାରିଛୁ ଆଉ ଏଇ ଝିଅ ମାନଙ୍କୁ ବାହାରକୁ ନେଇ ଶଳା ଅଏସ କରିଛୁ। ଆବେ ଏ ସନିଆ ବାରିକ, ଶଳା ସେତେବେଳେ ତୁ ବାଳ କାଟୁଥିଲୁ, ହେଲେ ଏବେ ଶଳା କୁଜି ନେତା ସାଜୁଛୁ। ଯଦି ମୁଁ ଏ କେସରେ ଫସିବି ତାହେଲେ ତତେ ବି ନେଇ ଫସେଇବି।
ତ କ୍ୟା କୁ କ୍ୟା କହୁରେ ଶଳା, ମୁଁ ନିଆଁ ଖାଇଛି ମାନେ କଙ୍ଗନା ନ ହଗି ତୋର କପରା ହଗିବି। ମୁଁ ଠିକ ଜାଣିଥିଲି, ତୁ ତ ଫସିବୁ ଫସିବୁ, ସାଙ୍ଗରେ ମତେ ବି ନେଇ ଫସେଇବୁ।
ଆବେ ଏ ସନିଆ, ଆବେ ଏଇ ପରିସ୍ଥିତିରେ ମୁଁ କଣ କରିବି? ମତେ ଟିକେ ଉପାୟ ଦେ। ଆରେ ଉପାୟ ଦେ।
ଯୋ ପଳାୟତି ସଜୀବତି। ତୁ ଗୋଟେ କାମ କର, ଏଇ ବାଡି ପଛ ରାସ୍ତା ଦେଇ ଓଡିଶା ବାହାରକୁ ଚାଲିଯା, ନହେଲେ ଏ ଜନତା ଯେମିତି ମାଙ୍କଡ ପରି ମାଡ଼ି ଆସୁଛନ୍ତି, ଲଙ୍ଗଳା କରି ପିଟିବେ, ଟିକେ ତଳେ ପଡିବନି।
ହଁ, ହେଲେ ତୁ କଣ କରିବୁ? ତୁ କଣ କରିବୁ? ଆରେ
ମୋ କିଳାକୁ ମୁଁ ନିଜେ ସମ୍ଭାଳିବି। ଏ କଥାରେ ନାହିଁ, ଢେଙ୍କାନାଳ ନିଜେ କିଳାକୁ ନିଜେ ସମ୍ଭାଳେ।
ହେଲେ ଏ ସନିଆ ବାରିକ, ମୋ ସ୍ଥାବର ଅସ୍ଥାବର ସମ୍ପତ୍ତି ଏସବୁରୁ କଣ ହବ?
ହେ, ଶଳା କୁମ୍ଭୀର ନଈ ମଝି ନଈରେ ଗଲାଣି, ଶଳାର ସମ୍ପତ୍ତି ଲୋଭ ଯାଉନି। ମୋ କଥା ମାନ, ଆଉ ବିଳମ୍ବ ନ କରି ଯେତେ ଜଲ୍ଦି ପାରୁଛୁ ଏଠୁ ଚାଲିଯା।
ହଁ ହଁ, ତୁ ଠିକ କହୁଛୁ। ଏ ସନିଆ ବାରିକ, ମୁଁ ପଳେଇବି, ମୁଁ ଏ ଛାଡ଼ି ପଳେଇବି, ମୁଁ ପଳେଇବି।
ତୁ ଗୋଟେ କାମ କର, ଯେତେ ଜଲ୍ଦି ପାରୁଛୁ ତୁ ନାଁ ଗାଁ ଠିକଣା ସବୁ ଆଫିଡେଭିଟ କରି ଚେଞ୍ଜ କରିଦେ।
ହଁ ହଁ
ଆଉ ସେ ସବୁ ଚେଞ୍ଜ କରିଦେଲା ପରେ ଓଡ଼ିଶା ଛାଡ଼ି ଆଉ ତୁ ଝାଡ଼ଖଣ୍ଡ ଯିବାକୁ ପଡିବନି, ତୁ ବମ୍ବେ, ଦିଲ୍ଲୀ, କୋଲକାତା କୁଆଡେ ଗଲେ ଭଲ ଏହାକୁ ପଳା।
ହଁ, ଠିକ କହିଲୁ।
ଯେତେ ଜଲ୍ଦି ପାରୁଛୁ ପଳା ପଳା।
ମୁଁ ଯେତେ ଜଲ୍ଦି ହବ ମୁଁ ଏ ଜାଗା ଛାଡ଼ି ପଳେଇବି, ରହିବିନି ଏଠି, ମୁଁ ରହିବିନି। ମୁଁ ଆସୁଛି ସନିଆ ବାରିକ, ତୁ ଦେଖିବୁ ମୋ ସମ୍ପତ୍ତି, ମୋ ବିଲ୍ଡିଂ କଥା ତୁ ବୁଝୁଥିବୁ। ମୁଁ ଆସୁଛି। ଏ ସନିଆ ବାରିକ, ମୁଁ ଯିବି ତ ନିଶ୍ଚୟ, ହେଲେ ମୁଁ ଯାହାକୁ ମୋ ଠାରୁ ବହୁତ ଅଧିକା ଭଲ ପାଉଥିଲି, ମୁଁ ତାକୁ ଛାଡ଼ି ମୁଁ ଜମା ଯିବିନି, ମୁଁ ଜମା ଯିବିନି। ତାକୁ ବି ମୋ ସହିତ ନେଇ ମୁଁ ଦୁବାଇ ପଳେଇବି। ମୁଁ ତାକୁ ଏଠି ଜମା ଛାଡ଼ିବିନି। ମୁଁ ଆସୁଛି ସନିଆ ବାରିକ, ମୁଁ ଆସୁଛି, ମୁଁ ତାକୁ ନେଇ ଦୁବାଇ ଯିବି, ଆସୁଛି।
କାହାକୁ ତୁ କାହାକୁ ନେଇଯିବୁ?
ମୁଁ ନୈନାକୁ ଧରି ପଳେଇବି। ମୁଁ ଆସୁଛି, ଆସୁଛି ସନିଆ ବାରିକ।
ମୁଁ ଭାବୁଥିଲି ଏ ଶଳା ଟଙ୍କା ପଇସା ନେଇ ମନ୍ତ୍ରୀ କି ବାଣ୍ଟିକି ନିଜେ ଅଏସ କରୁଛି ବୋଲି, କିନ୍ତୁ ଏଇଟା ଶଳା ଗୋଟେ ପୁରା ନାଳୁଆ, ସବୁ ସେଇ ଚିଟଫଣ୍ଡ ପଇସା ସେଇ ନାଳରେ ବୋହେଇ ଦେଇଛି। ଓହୋ, ଶଳା କିଳାଟା ପଶୁ ପଶୁ ଅବାଟରେ ପଳେଇଲା। ହଁ, ମୁଁ କଣ କରିବି?